ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ସବୁବେଳେ ନେଗେଟିଭ୍ ଚିନ୍ତା କରିଥାନ୍ତି, ନେଗେଟିଭ୍ କଥା ଭାବିଥାନ୍ତି, ନେଗେଟିଭ୍ ଲୋକମାନଙ୍କ ସହିତ ମିଶନ୍ତି, ନୋ ଡାଉଟ୍ ସେମାନଙ୍କ ଲାଇଫ୍ରେ କେବଳ ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍ ହେବ। ଆଉ ଯେଉଁମାନେ ନେଗେଟିଭ୍ ଚିନ୍ତା ନ କରି ପଜିଟିଭ୍ ଜୀବନକୁ ଭାବନ୍ତି, ଯେଉଁମାନେ ସେମାନଙ୍କ ଲାଇଫ୍ରେ ନିଶ୍ଚିତ ପଜିଟିଭ୍ ଏନର୍ଜି ଆସେ, ଚାରିଆଡ଼େ ପଜିଟିଭ୍ ହେଇଯାଏ। ଆମର ଗୋଟେ ଶାସ୍ତ୍ରରେ କଥା ଅଛି, କାଳ। ଆପଣ ଯାହା ଚିନ୍ତା କରିବେ କାଳ ତାକୁ ତଥାସ୍ତୁ କହିଦେବ। ପାଟିରୁ ବାରମ୍ବାର କହିବେ ହେଉନି ହେଉନି, କାଳ ତଥାସ୍ତୁ କହିବ, ତ ଆପଣଙ୍କ ଲାଇଫ୍ରେ ସେଇଆ ହିଁ ହେବ। ଆପଣଙ୍କ ହେଉଛି ହେଉଛି ଲାଇଫ୍ରେ ମୁଁ ଡେଭଲପ୍ କରୁଛି କରୁଛି କରୁଛି, ପଜିଟିଭ୍ ନେବେ, ଆପଣଙ୍କ ଲାଇଫ୍ରେ କାଳ ତଥାସ୍ତୁ କହିବ, ପଜିଟିଭ୍ ହେବ। ଏ ଅନ୍ଧବିଶ୍ୱାସ ନୁହେଁ, ବରଂ ପ୍ରମାଣିତ ଏକ ଉଦାହରଣ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ, ଭାଗ୍ୟକୁ ନେଇ ସୁନ୍ଦର ଖେଳ ଆଜିର କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଜାଣିବା ଜାନୁଆରୀ ମାସ 2024, କଥା ହେବା ଆଉ ଏକ ରାଶି ସିଂହ ରାଶି ବିଷୟରେ। ସିଂହ ରାଶି ପରାକ୍ରମୀ ରାଶି, ସିଂହ ରାଶି ଉଦାର ରାଶି, ସିଂହ ରାଶିର ହୃଦୟବାନ ରାଶି। ସିଂହ ରାଶି ଗୋଟେ ଏମିତି ରାଶି, ରାଶିରକୁ ବୁଝିବାଟା ବହୁତ ଡିଫିକଲ୍ଟ। ଆପଣ ସହଜରେ ସିଂହ ରାଶିକୁ ବୁଝିପାରିବେ ନାହିଁ। ସିଂହ ରାଶିର ଗୋଟେ ଚିନ୍ତା ସ୍ୱତନ୍ତ୍ର, ଏମାନଙ୍କ ବିଚାରଧାରା, ଏମାନେ ବହୁତ ହି ଓପନ୍ ମାଇଣ୍ଡେଡ଼ ସିଂହ ରାଶି। ୟେସ୍, ଯଦି ଆପଣ ଲାଗୁଛି ସିଂହ ରାଶି ଆପଣ ଚାରିପଟେ ଟିକେ ଲୋକ ଅଛନ୍ତି କିମ୍ବା ଆପଣ ସିଂହ ରାଶି, ତ କମେଣ୍ଟ ସେକ୍ସନ୍ ୟେସ୍ ଲେଖନ୍ତୁ। ସିଂହ ରାଶି କି ଯଦି ବୁଝିଗଲେ ଆଙ୍କଠାରୁ ଭଲ ସମ୍ପର୍କ ଆପଣ ନେବେ ଦୁନିଆରେ କେହି ନେଇପାରିବେନି। ନ ବୁଝିପାରିଲେ ଆପଣ ତ ରାଗି ହିଁ ଲାଗିବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶିର ଜାନୁଆରୀ ମାସ ରାଶିଫଳ। ତା ପୂର୍ବରୁ କହିବା ସମସ୍ତେ ଚାହିଁବି କି ଆପଣଙ୍କୁ କୋଟି କୋଟି ଧନ୍ୟବାଦ କି ଆପଣ ସମସ୍ତେ ମୋତେ ବହୁତ ଭଲ ପାଇ ଦେଉଛନ୍ତି, ଚ୍ୟାନେଲକୁ ଭାଗ୍ୟ କୁହେକୁ ବହୁତ ଭଲ ପାଇ ଦେଉଛନ୍ତି। ଗୁରୁଙ୍କ ଆଶୀର୍ବାଦ ଆପଣଙ୍କୁ ଭଲ ପାଇବାରୁ ଚ୍ୟାନେଲ ଗ୍ରୋ କରୁଛି ଏବଂ ଆପଣଙ୍କ ଭଲ ପାଇବା ନିଶ୍ଚିତ ଆପଣ କମେଣ୍ଟସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଜଣାଉଛନ୍ତି। ଧନ୍ୟବାଦ। ନୂଆ ବର୍ଷଟି ନୂଆ ଉପହାର ଆପଣଙ୍କ ପାଇଁ ଆଣୁ, ନୂଆ ଜୀବନରେ କିଛି ନୂଆ ସଂକଳ୍ପ ନେଇକି ଆସୁ, ଜୀବନରେ ଅନେକ କିଛି ନୂଆ ପରିବର୍ତ୍ତନ ଆଣୁ, ଗୁରୁଙ୍କର ଆଶୀର୍ବାଦ ମିଳୁ, ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ ମିଳୁ। ଆପଣଙ୍କ ପାଖରୁ କୋଟି କୋଟି ମୋ ମୁଣ୍ଡିଆ ମାରିକି ଆପଣଙ୍କୁ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛି। ତାହେଲେ ଆସନ୍ତୁ ସିଂହ ରାଶି ଜାଣିବା ଜାନୁଆରୀ ମାସରେ କେମିତି ରହିବ, କ'ଣ କ'ଣ ରହିଛି ଉପହାର, କିଛି ବିଶେଷ କଥା ମଧ୍ୟ ଆପଣ କହିଚାହିଁବି ଜାନୁଆରୀ ମାସ ପାଇଁ। ସିଂହ ରାଶି ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ love life, married life, family life, job, career, profession, earning, business ଦେବି କିଛି ଅଛି ପ୍ରତିକାର ଦେବି। ମୋର ଫୋନ୍ ନମ୍ବର, ଆପଣମାନେ ନିଜର ମନ କଥା ମୋ ସହିତ ସେୟାର କରିପାରିବେ ଆଉ ଜାତକ ମଧ୍ୟ ଚେକ୍ କରିପାରିବେ। ବଟ୍ it's paid service, ସେଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ ବା ପାରିଶ୍ରମିକ ଦେବାକୁ ପଡ଼ିବ। ସିଂହ ରାଶି ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟକୁ ନେଇକି ଏ ମାସରେ ଆପଣଙ୍କର ବିଶେଷ ଚିନ୍ତା ନଥିଲେ ମଧ୍ୟ କିଛି ଚିନ୍ତା ନିଶ୍ଚୟ ରହୁଛି। ପ୍ରଥମତଃ କଥା ହେଉଛି ନୂଆ ବର୍ଷରେ ଆମେ ଟିକେ ନୂଆ ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ଚିନ୍ତା କରିବା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣ ସମସ୍ତେ ପ୍ରଥମ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେଇଯାଆନ୍ତୁ। ଏ ବର୍ଷ ନୁହେଁ, ପ୍ରତିବର୍ଷ ପାଇଁ ଟିକେ ଏକ୍ସରସାଇଜ୍ ଆଣ୍ଡ ହେଲ୍ଦି ଫୁଡ଼୍ସ ସମସ୍ତେ ଖାଇବା ଆଉ ନିଜ ସ୍ୱାସ୍ଥ୍ୟ ଜଗିବା। ଆପଣଙ୍କର କୋଟି କୋଟି ଟଙ୍କା ଅଛି, ଯଦି ସ୍ୱାସ୍ଥ୍ୟ ଭଲ ନାହିଁ ତାହେଲେ ଭାବନ୍ତୁ ଜୀବନରେ ଆପଣଙ୍କର କିଛି ନାହିଁ। ତ ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିତ ଆପଣ ଯତ୍ନବାନ ହେଇଯାଆନ୍ତୁ, ଆଗକୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ଆସିବ। ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ସେମାନଙ୍କ ପାଇଁ ଏ ମାସରେ ସଚେତନର ନିଶ୍ଚୟ ବାର୍ତ୍ତା ଆଣୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଟିକେ ହୁସିଆରି ଯାଆନ୍ତୁ। ଗଣ୍ଠି ବାତ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବାତ, ସେମାନଙ୍କୁ ମଧ୍ୟ ଏ ପ୍ରୋବ୍ଲେମ୍ ଆଣୁଛି। ତା ସହିତ ଟିକେ ଆଲର୍ଜିକ୍ ଇନଫେକ୍ସନ୍ ହେବା, ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଏଇଭଳି କିଛି ରୋଗ ଆପଣଙ୍କୁ ମଧ୍ୟ ଘାରିବାକୁ ଯାଉଛି। ତ ଆପଣ ନିୟମିତ ଏକ୍ସରସାଇଜ୍ କରନ୍ତୁ। ଆପଣ ଯେଉଁ ଫ୍ୟାଟ୍ ବଢ଼ିଯାଉଛି, ମୋଟା ହେଉଛନ୍ତି ଅଧିକା, ମେଦବହୁଳ ବଢ଼ୁଛି, ସେମାନଙ୍କୁ ମଧ୍ୟ ହୁସିଆର ସମୟଟା ସମସ୍ତଙ୍କ ପାଇଁ। ଖାଦ୍ୟପେୟର ନିୟନ୍ତ୍ରଣ, ଖାସ କରି ବାହାର ଜିନିଷ ଜଙ୍କ ଫୁଡ଼୍ସ ନ ଖାଇବାକୁ ଆପଣଙ୍କୁ ବିନୀତ ଅନୁରୋଧ। ନୂଆ ବର୍ଷରେ ସଂକଳ୍ପ ନିଅନ୍ତୁ। ବର୍ତ୍ତମାନ କଥା ହେବା ଏଜୁକେସନ୍ ଫ୍ୟାକ୍ଟ୍ରି। ଏଜୁକେସନ୍ ଆପଣମାନଙ୍କ ପାଇଁ ମିଡ୍ ଜାନୁଆରୀ, 15 ଜାନୁଆରୀ ଯାଏଁ ଆପଣଙ୍କ ଏଜୁକେସନ୍ ସେକ୍ଟର ତ ବହୁତ ଭଲ ଅଛି। କିନ୍ତୁ ତାପରେ ଯଦି ଆପଣ ଆଡ଼ମିସନ୍କୁ ଚାହୁଁଛନ୍ତି କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ। ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରାରେ ପଢ଼ିବା ପାଇଁ, ଆପଣଙ୍କ ପାଇଁ ଭଲ ସମୟ ଅଛି। ନିଜ ପାଠପଢ଼ାକୁ ନିଜେ ହିଁ ପ୍ରଥମ ଲକ୍ଷ୍ୟ ବାଛି ନିଅନ୍ତୁ କି ମୁଁ କ'ଣ କରିବି। ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ କାମ କରୁଛନ୍ତି, ସଫ୍ଟୱେର୍ ସେକ୍ଟରରେ କାମ କରୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ମେଡ଼ିକାଲ ସାଇନ୍ସ, ସର୍ଜରୀ ଏସବୁ ଜିନିଷ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ହି ବଢ଼ିଆ ଅଛି। ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ଅଛି, ସେମାନେ ମଧ୍ୟ ଆଗେଇ ପାରିବେ। ଏବଂ ପାଠପଢ଼ାରେ ଆପଣ ନିଜ କନଷ୍ଟାଣ୍ଟ ଯଦି ଆପଣ ରଖିଲେ, କନଷ୍ଟାଣ୍ଟ ପାଠ ପଢ଼ି ଚାଲିଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ସାଥ ଦେଉଛି, ଭାଗ୍ୟ ଆପଣଙ୍କୁ ଶହେ ଶହେ ସାଥ ଦେଉଛି। ରେଜଲ୍ଟ ଅଛି ବାହାରିବା ପାଇଁ, ତ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚୟ ଆଶା ମଧ୍ୟ ଦେଖାଯାଉଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍କୁ ନେଇକି। ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର କିଛି ପରିଶାନି ନାହିଁ। ଯଦି ପୂର୍ବରୁ କୌଣସି ଝଗଡ଼ା ଥିଲା, କୌଣସି ମନାନ୍ତର ମତାନ୍ତର ଥିଲା, ତ ଏ ବର୍ଷ ନୂଆ ବର୍ଷରେ ତାଙ୍କୁ କିଛି ନୂଆ ଉପହାର ଦିଅନ୍ତୁ। ଆପଣଙ୍କ ତରଫରୁ ଗୋଟେ ଫୋନ୍ କଲ୍ ଯାଉ ଆଉ ତାଙ୍କ ସହିତ ନିଶ୍ଚିତ ପ୍ୟାଚଅପ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ଏବଂ କିନ୍ତୁ ବେଳେବେଳେ ଏମିତି ହେବ କି ଆପଣଙ୍କ ଲାଇଫ୍ରେ, ମୁଁ ପ୍ରାକ୍ଟିକାଲ ୱେରେ ଆପଣ ବୁଝେଇ ଦେଉଛି, ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହୁଅନ୍ତୁ, ପାର୍ଟନର ହୁଅନ୍ତୁ, ତାଙ୍କର ବେଳେବେଳେ ମାଇଣ୍ଡ ସୁଇଙ୍ଗ ହେଇପାରେ। ଓକେ, ତୃତୀୟ ପର୍ସନ ଏଣ୍ଟ୍ରି ଲାଇଫ୍ରେ କରିବାକୁ ଦିଅନ୍ତୁ ନାହିଁ। କୌଣସି ସନ୍ଦେହ ଆସୁଛି, ନିଜ ଭିତରେ ଡିସ୍କସ୍ କରିନିଅନ୍ତୁ। ଥାର୍ଡ଼ ପର୍ସନ ସହିତ କୌଣସି ମ୍ୟାଟର ଡିସ୍କସନ୍ କରନ୍ତୁ ନାହିଁ, ନହେଲେ ଆଗକୁ ଆପଣମାନେ ଲଭ୍ରେ ବହୁତ ଅନସକ୍ସେସ୍ ହେଇପାରନ୍ତି। ତେଣୁ ରିକ୍ୱେଷ୍ଟ କି ନିଜ ସମାଧାନକୁ ନିଜେ, ସମସ୍ୟାକୁ ନିଜେ ସମାଧାନ କରନ୍ତୁ। ଲଭ୍ ମ୍ୟାଟର ମଧ୍ୟ ଆପଣଙ୍କର 60% ଭାଗ୍ୟ ସାଥ ଦେଉଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଆସୁଛି ଆଗ ଅପେକ୍ଷା। ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ସୁଧାର ଆସୁଛି। ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଗୋଟେ ଭଲ କିଛି ଘଟିବାକୁ ଯାଉଛି, ଯେଉଁଟା ଆପଣଙ୍କ ପାଇଁ ଗୋଟେ ବହୁତ ସମୟ ବଢ଼ିଆ ଆସୁଛି। ଯଦି କୌଣସି କଥାକୁ ନେଇକି ଆଗରୁ ଆପଣଙ୍କର ଆର୍ଗୁମେଣ୍ଟ ଥିଲା, କୌଣସି କଥା ଝଗଡ଼ା ଥିଲା, କୋର୍ଟ କଚେରୀ ମାମଲା ଯାଇଥିଲା, ଡିଭୋର୍ସ ନେଇ କଥା ଯାଇଥିଲା, ତାହା ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ରାସ୍ତା ଗୋଟେ ନୂଆ ଖୋଲାଯାଉଛି। ବଟ୍ ସେଥିପାଇଁ ଆପଣଙ୍କୁ ଟିକେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡ ରଖିବାକୁ ପଡ଼ିବ। ଓକେ, ଆଣ୍ଡ ବିବାହ ମୁଁ ସବୁବେଳେ କହେ କି ଡିଭୋର୍ସ not ସେଟା ରାସ୍ତା ନୁହେଁ। ନିଶ୍ଚିତ ବୁଝାମଣାର ଦୁନିଆରେ ସବୁ ଜିନିଷ ହେଇପାରିବ। ବାସ୍ ଆପଣଙ୍କର ଟିକେ ଚିନ୍ତାଧାରା ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ଦେବ। ସମସ୍ତେ ରିକ୍ୱେଷ୍ଟ କରିବି କି ନୂଆ ବର୍ଷରେ ଯଦି କିଛି ଭୁଲ ଠିକ୍ ହେଇଛି, ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଗ୍ରହମାନେ ସାଥ ଦେଉଛନ୍ତି ଭୁଲିବା ପାଇଁ। ଆପଣଙ୍କ ଭିତରେ ବହୁତ ବଢ଼ିଆ ଗୋଟେ ବଣ୍ଡିଙ୍ଗ ହେବାକୁ ଯାଉଛି। Married life okay, just enjoy the married life. New ଇୟର୍ରେ ନୂଆ ଷ୍ଟାଇଲ୍ରେ ବଞ୍ଚନ୍ତୁ। ବର୍ତ୍ତମାନ କଥା ଫ୍ୟାମିଲି ସପୋର୍ଟ କେତେ ମାତ୍ରାରେ ମିଳେ। ଫ୍ୟାମିଲିକୁ ସପୋର୍ଟ ଆପଣଙ୍କୁ ବହୁତ ମିଳିବ। ଯଦି ଆପଣଙ୍କର ପିଲା କି ବିଦେଶରେ ପାଠ ପଢ଼ୁଛନ୍ତି, ଜବ୍ କରୁଛନ୍ତି, ଫ୍ୟାମିଲି କେହି, ତାହେଲେ ଆପଣଙ୍କୁ ମଧ୍ୟ କିଛି ନୂଆ ଖବର ଜେନେରେଟ୍ ହେବାର ତା ସହିତ ତାଙ୍କ ପାଠକୁ ନେଇକି ଆପଣମାନେ ବହୁତ ଖୁସି ହେବେ। ସନ୍ତାନ ସନ୍ତତି ପ୍ଲାନିଂ କରୁଛନ୍ତି, ତା ମଧ୍ୟ ଆପଣଙ୍କ ଫ୍ୟାମିଲି ସପୋର୍ଟ ମିଳିବ। ତା ସହିତ ଫ୍ୟାମିଲିରେ ଆପଣଙ୍କୁ କିଛି ନୂଆ ସନ୍ତାନ ସନ୍ତାନର ଗୋଟେ ଖୁସିର ଖବର ମିଳିବ। ସମସ୍ତେ ଆପଣଙ୍କୁ ଫ୍ୟାମିଲି ସପୋର୍ଟ କରିବେ। ପରିବାରରେ ଗୋଟେ ନୂଆ ଖୁସି ଆସିବ। ନୂଆ କିଛି ଶିଶୁ ମଧ୍ୟ ଆସିବାର ଘରକୁ ପ୍ଲାନ୍ ଅଛି। ଛୋଟ ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଆପଣଙ୍କର ଆବଶ୍ୟକ ରହିଛି। ପିତାମାତାଙ୍କର ଶରୀର, ଖାସ କରି ମାଆଙ୍କ ଶରୀର ପ୍ରତି ଟିକେ ଆପଣ ଯତ୍ନବାନ ରୁହନ୍ତୁ। ନୂଆ ବର୍ଷରେ ଆପଣ ତାଙ୍କ ପାଇଁ ଯଦି କିଛି ଲିଭର ପ୍ରୋବ୍ଲେମ୍ ଅଛି, ମାଆଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଆପଣଙ୍କ ପାଇଁ ଟିକେ ଟେନସନ୍ର କାରଣ ଅଛି, ତାକୁ ଆପଣ ମ୍ୟାନେଜ୍ କରିନିଅନ୍ତୁ। ଆପଣ ତୁରନ୍ତ ନେଇ ଡକ୍ଟର ଦେଖାନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଜିନିଷ, ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛନ୍ତି, ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍ କେମିତି ରହିବ ଏଇ ମାସଟି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ସାଥ ଦେଉଛି। ଆପଣ ନୂଆ ବିଜନେସ୍ କରିବା ଚାହୁଁଛନ୍ତି, ନୂଆ ଗାଡ଼ି କିଣି ଚାହୁଁଛନ୍ତି, ବାଇକ୍ କିଣି ଚାହୁଁଛନ୍ତି, ଜମି କିଣି ଚାହୁଁଛନ୍ତି, ଫ୍ଲାଟ୍ କିଣି ଚାହୁଁଛନ୍ତି, ଘର ସପୋର୍ଟ ମିଳେ। ବଟ୍ ପ୍ରତ୍ୟେକ କାମ ଟିକେ ଲେଟ୍ ଲତିଫା ହେବ। ଆପଣ ଚାହିଁବେ ଫଟାଫଟ କାମ ହେଇଯିବ, ସେମିତି ହେବ ନାହିଁ, ଟିକେ ଲେଟ୍ ହେବ। ଆପଣ କୌଣସି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ବଡ଼ ଦୋକାନ ସେକ୍ଟରରେ ହେଉ, କର୍ପୋରେଟ୍ ସେକ୍ଟରରେ ହେଉ, ଆପଣ ଚାହୁଁଛନ୍ତି କି କୌଣସି କଣ୍ଟ୍ରାକ୍ଟ ଲାଇନ୍ରେ ମଧ୍ୟ ଆପଣଙ୍କୁ ଭଲ ସପୋର୍ଟ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି, ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଟିକେ ଲେଟ୍ ହେବାକୁ ଯାଉଛି, ଯେଉଁଟା 5 ଦିନ ପରେ ସେ 10 ଦିନ ଲାଗେ, 10 ଦିନ 15 ଦିନ, ବଟ୍ ହେବ ନିଶ୍ଚିତ। 20 ଜାନୁଆରୀ ଯାଏଁ ଆପଣଙ୍କୁ ଟିକେ ଟେନସନ୍, ତାପରେ ଆପଣଙ୍କ ଲାଇଫ୍ରେ ସବୁକିଛି ପୁଣି ସୁଧରିଯିବ। 20 ଜାନୁଆରୀ ପରେ ଯଦି କିଛି ବଡ଼ ଶୁଭ ମାଙ୍ଗଳିକ କାର୍ଯ୍ୟ, ଆପଣଙ୍କର ଫରେନ୍ ଟୁର୍, ଆପଣଙ୍କର କୌଣସି ମିଟିଂସ୍ ଆପଣ କରିପାରିବେ, ବହୁତ ଶୁଭ ଅଛି। ବର୍ତ୍ତମାନ କଥା ହେବା, ଇଏ ଥିଲା ଆପଣମାନଙ୍କ ପାଇଁ ଆପଣ ଭାଗ୍ୟର କଥା। ବର୍ତ୍ତମାନ କଥା ହେବା ଆପଣଙ୍କର କ୍ୟାରିୟର ସପୋର୍ଟେଡ଼, କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ସେମିତି କିଛି ସପୋର୍ଟ ଖାସ୍ ମିଳୁନାହିଁ। ଆପଣଙ୍କୁ ୱାର୍କ ପ୍ଲେସ୍ରେ ବହୁତ ଟିକେ ପଲିଟିକ୍ସର ଚାନ୍ସେସ୍ ଅଛି। କିଛି ଶତ୍ରୁ ଆପଣଙ୍କ ଚାରିପଟରେ ଗୁପ୍ତ ଶତ୍ରୁ ଲାଗିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଟେନସନ୍ର କାରଣ ହେଇଯିବ। ଆପଣଙ୍କୁ ୱାର୍କ ଲୋଡ଼୍ ବଢ଼ିଯିବ। ଯେଉଁମାନଙ୍କର ଜବ୍ ମିଳିନି, ସେମାନେ ରିକ୍ୱେଷ୍ଟ କରିବେ କି ସେମାନେ 20 ଜାନୁଆରୀ ପରେ ସେମାନଙ୍କର ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆଉ ସେମାନେ ଗୋଟେ କମ୍ପାନୀ ହେଉ, ମଲ୍ଟିନେସନାଲ୍ କମ୍ପାନୀ ହେଉ, ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟର ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି 20 ଯାଏ ଭଲ ନାହିଁ। ଯଦି ଇଣ୍ଟରଭ୍ୟୁ ଥାଏ, ଯଦି 20 ପରେ ଥାଏ, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ଦେଖାବାର ସମ୍ଭାବନା ମଧ୍ୟ ଅଛି। ୱାର୍କ ପ୍ଲେସ୍ରେ ଆପଣ ନିଜ କାମକୁ ନେଇ ଟିକେ ଚିନ୍ତା ବଢ଼ିଯିବ। ଆପଣ କାମକୁ ନେଇକି ଯେ ଟିକେ ବହୁତ ନେଗେଟିଭିଟି ଯେତେ ଆସିଯିବ, ଆପଣଙ୍କୁ ଟିକେ କାର୍ଯ୍ୟଭାର ଏତେ ଟିକେ ଅଳସୁଆମି ଲାଗିବ, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଖରାପ। ଅଳସୁଆମି ତ୍ୟାଗ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ଜୟଗାନ ଆପଣ ହିଁ ପାଇବେ। ବର୍ତ୍ତମାନ କଥା ହେବା ବିଜନେସ୍ କ୍ଷେତ୍ରରେ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର 10 ଜାନୁଆରୀ ଯାଏଁ ବିଜନେସ୍ ତ ଠିକ୍ ଅଛି, ତାପରେ କିନ୍ତୁ ବିଜନେସ୍ ଟିକେ ଡାଉନ୍ ଖାଇବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କଷ୍ଟ ହେଇପାରେ। ବିଜନେସ୍ ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ୍ ଟୁର୍ ଟ୍ରାଭେଲ୍ କରିପାରନ୍ତି। ଆପଣ ଚାହୁଁଛନ୍ତି କିଛି ଏକ୍ସଟେଣ୍ଡ କରିବା ପାଇଁ, ମୁଁ କହିବି କି ଏ ମାସରେ ଏକ୍ସଟେଣ୍ଡ କରନ୍ତୁ ନାହିଁ, ବିଜନେସ୍କୁ ଟିକେ ରହିଯାଆନ୍ତୁ। ହଁ, ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି କିଛି ଉପହାର ଆପଣ ଦିଅନ୍ତୁ ତାଙ୍କୁ, କିଛି ଗୋଟେ ସ୍ମାର୍ଟ ଷ୍ଟାଇଲରେ ଆପଣମାନେ ତାଙ୍କୁ ଟିକେ ଆକୃଷ୍ଟ କରନ୍ତୁ। କିଛି ନୂଆ ବର୍ଷର କାର୍ଡ଼ସ୍ ହଉ, ଗିଫ୍ଟସ୍ ହଉ, ଫୋନ୍ କଲ୍ ହଉ, ମେସେଜ୍ ହଉ, ହ୍ୱାଟ୍ସଆପ୍ରେ ହଉ, ତାଙ୍କୁ କିଛି ମେସେଜ୍ କରନ୍ତୁ କି କିଛି ଅଫର୍ ଆସିଛି, ଛୋଟ ଛୋଟ ଅଫର୍ ଦିଅନ୍ତୁ, ଲାଭ କମ୍ ରଖନ୍ତୁ, କିନ୍ତୁ ବିଜନେସ୍କୁ ଏକ୍ସଟେଣ୍ଡ ନୂଆ ଷ୍ଟାଇଲରେ କରନ୍ତୁ, ଯାହାକି ଗୋଟେ ଜାନୁଆରୀ ଦେଲେ ବର୍ଷ ସାରା ଆପଣଙ୍କୁ ଭଲ ମୁନାଫା ମିଳିଯାଉଛି। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି ମୁନାଫା ବା ମଧ୍ୟବିତ୍ତ ରହିବ, ବେଶୀ ଖାସ୍ ନୁହେଁ। ସିଂହ ରାଶି, ଏ ଥିଲା ଆପଣଙ୍କ ପାଇଁ କିଛି ଖାସ୍। ଏବଂ ଚାରୋଟି କଥା ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ବିଶେଷ କଥା। ପ୍ରଥମ କଥା ହେଉଛି ଜବ୍ ଆପଣ 20 ତାରିଖ ପରେ ହିଁ ଆପଣଙ୍କୁ ଆପ୍ଲାଏ କଲେ ବହୁତ ଭଲ ମିଳିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଲାଇଫ୍ରେ ସେକେଣ୍ଡ କଥା କେଉଁଠି ନା କେଉଁଠି ଜୀବନସାଥୀ ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ବିବାହ ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି ଫାଇନାଲ୍ ହେବାକୁ ଯାଉଛି। ଯଦି ଆପଣ ପଢ଼ାପଢ଼ି ଚାହିଁ ବିଦେଶ ଯାଉଥିଲେ, ତାହା ମଧ୍ୟ ହେବାକୁ ଯାଉଛି। ଏବଂ ଚତୁର୍ଥ କଥା ହେଉଛି ଆପଣ ବିଜନେସ୍ରେ କିଛି ସ୍ମାର୍ଟ ଆଇଡ଼ିଆସ୍ ଲଗାଇଲେ ଆପଣ ବିଜନେସ୍ ବହୁତ ଆଗକୁ ଯାଉଛି। ଏ ଥିଲା କିଛି ବିଶେଷ ଉପହାର ଆପଣ ସମସ୍ତଙ୍କ ପାଇଁ। ନୂଆବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭଲ ପାଇବା ଏମିତି ଦେବେ। ଗୁରୁଙ୍କର କରୁଣା ବର୍ଷୁ। କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ପାଇବା ମିଳିବ। ଆପଣ କେବଳ ମୋର ସବସ୍କ୍ରାଇବର ନୁହନ୍ତି, ଆପଣ ହେଉଛନ୍ତି ମୋର ଜଣେ ଜଣେ ଭାଇ ଭଉଣୀ। ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଅଛି ଆଉ ରହିବି ମଧ୍ୟ। ଏହା ନୂଆ ବର୍ଷରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ନୂଆ ବର୍ଷ ଆସୁଛି, ଆପଣ ଯଦି ପାରୁଛନ୍ତି କେଉଁଠି ନା କେଉଁଠି ଜାତକ ଚେକ୍ କରିବେ, ମୋ ପାଖରେ ହେଉ କିମ୍ବା କୌଣସି ପଣ୍ଡିତଙ୍କ ପାଖରେ, ଯେଉଁଟା ଆପଣ ବିଶ୍ୱାସ କରୁଛନ୍ତି, ଆପଣ ସାଟିସ୍ଫାଏ ଲାଗୁଛି ତାଙ୍କ ପଣ୍ଡିତ ବଢ଼ିଆ ବୋଲି କି ଜ୍ୟୋତିଷ ଭଲ ବୋଲି, ତାଙ୍କ ପାଖରେ ଜାତକ ଚେକ୍ କରି ନିଅନ୍ତୁ ଏବଂ ତାଙ୍କ ପାଇଁ ନୂଆ ବର୍ଷରେ କିଛି ନୂଆ ଟିପ୍ସ ନିଅନ୍ତୁ, ଗ୍ରହମାନଙ୍କ ସ୍ଥିତି ବୁଝି ନିଅନ୍ତୁ, ସେ ଅନୁସାରେ ଆପଣମାନେ ପ୍ରତିକାର କରନ୍ତୁ, ରେମେଡ଼ିଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଫଳ ଆସିବ। ଯଦି ଆପଣ ମୋ ପାଖରେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଠି ପେଡ୍ ସର୍ଭିସ୍। ଆପଣଙ୍କ ପାଖରେ ଜାତକ ନାହିଁ, କିଛି କଥା ନାହିଁ, ଆପଣ ଡେଟ୍ ଅଫ୍ ବାର୍ଥ ମନେ ଅଛି, ବର୍ଥ ଟାଇମ୍ ମନେ ଅଛି, ଜନ୍ମସ୍ଥାନ ମନେ ଅଛି, ଜାତକ କାଢ଼ି ଦେଇପାରିବି। ଯଦି ତା ମଧ୍ୟ ନାହିଁ, ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଉପାୟ, ସେ ହେଉଛି ଆକାଶ ରିଡ଼ିଂ, ଫେସ୍ ରିଡ଼ିଂ। ଆପଣଙ୍କୁ ଫଟୋ ଦେବେ, ନାଁ ଦେବେ କିମ୍ବା ଭିଡ଼ିଓ କନଫରେନ୍ସ ସହ କଥା ହେଇପାରିବେ ଆପଣମାନେ। ମୁଁ ଆପଣଙ୍କୁ ଧ୍ୟାନ ମାଧ୍ୟମରେ କହିପାରିବି ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କ'ଣ ହେଉଛି। ବିଶ୍ୱାସରେ ଭଗବାନ, ବିଶ୍ୱାସ ଥିଲେ ହିଁ କାମ ଦେବ। ପଜିଟିଭ୍ ଜିନିଷ ନେଲେ ପଜିଟିଭ୍ ହେବ, ନେଗେଟିଭ୍ ନେଲେ ନେଗେଟିଭ୍ ହେବ। ଯଦି ବିଶ୍ୱାସ ନାହିଁ, ତାହେଲେ ଫୋନ୍ କରନ୍ତୁ ନାହିଁ। ମୋ ନମ୍ବର ହେଉଛି 7008692961, 7008692961, but it's an paid service. ଆପଣମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ପ୍ରାପ୍ୟ ଦେଲା ପରେ ହିଁ ମୁଁ ଆପଣଙ୍କର କାର୍ଯ୍ୟ ନିଶ୍ଚିତ କରିପାରିବି। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ସିଂହ ରାଶିର ଭାଇ ଭଉଣୀମାନଙ୍କ ପାଇଁ କିଛି ସୁନ୍ଦର କଥା, ଜାନୁଆରୀ ମାସର ଉପହାର। ଜାନୁଆରୀ ମାସ ବହୁତ ଖୁସି ଯାଉ, କିନ୍ତୁ ତେବେ ବର୍ତ୍ତମାନ କିଛି ଅଛି ପ୍ରତିକାର, ଯେଉଁ ପ୍ରତିକାର ଦ୍ୱାରା ଆପଣମାନଙ୍କ ଜୀବନରେ ଅନେକ କିଛି ଖୁସି ଆସିବ। ପ୍ରଥମ କଥା କହିବି କି ଆପଣଙ୍କ ଜୀବନରେ ପ୍ରଥମ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଆପଣ ପାଣି ତର୍ପଣ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ବହୁତ ଭଲ ସମୟ ଆସିବ। ଆପଣଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ମହାନ, ତେଣୁ ସୂର୍ଯ୍ୟଙ୍କ ପାଇଁ ଆପଣ ପ୍ରଥମ କରନ୍ତୁ। ତା ଦ୍ୱିତୀୟ କଥା ହେଉଛି, ଆପଣମାନେ ନିଶ୍ଚିତ ମାତ୍ରାରେ କଳା ଗାଈକି ହେଉ, କଳା କୌଣସି ଷଣ୍ଢକୁ ହେଉ କି ବଳଦକୁ, ଆପଣମାନେ କଳା ପୁରା ତାଙ୍କୁ ଟିକେ ନିଶ୍ଚିନ୍ତ ନିଜ ହାତରେ ଚାରା ଘାସ ଉପାଡ଼ିକି, ଦୁବ ଘାସ ହଉ କିଛି ନିଜ ହାତରେ ଖାଇବାକୁ ଦିଅନ୍ତୁ, ପକାଇ ଦିଅନ୍ତୁ। ସେ ଖାଇଲା ମାନେ ଆପଣଙ୍କ ପାଇଁ ଲାଇଫ୍ରେ ବହୁତ ହି ଖୁସି ଆସିବ। ବିଜନେସ୍ରେ ଲସ୍ କରୁଛନ୍ତି ଆପଣମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ 3 ପାକୁଡ଼ା ରସୁଣ ଶନିବାର ଦିନ ଚଢ଼େଇ ତାକୁ କୌଣସି ଓସ୍ତ ଗଛ ମୂଳେ ପୋତି ଦିଅନ୍ତୁ। ତା ପରଦିନ ଆଣିକି ମୁଣ୍ଡିଆ ମାରି ଧୂପ ଦୀପ ଦେଇ ପକେଟ୍ ରଖନ୍ତୁ। ଦେଖିବେ ଆପଣଙ୍କ ବିଜନେସ୍, କିମ୍ବା କ୍ୟାସ୍ ବାକ୍ସ ପକାନ୍ତୁ, ବିଜନେସ୍ରେ ଗ୍ରୋ କରିବାଟା 100% ସିଓର। ଏ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ଟିପ୍ସ। ଯଦି ଟ୍ରିକ୍ସ ଆପଣମାନେ ଆପ୍ଲାଏ କରୁଛନ୍ତି ଦିଲ୍ ସେ, ଆପଣଙ୍କ ଲାଇଫ୍ ବଦଳିବ ନିଶ୍ଚିତ ଭାବରେ। ପୁନର୍ବାର କହିବି, ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ପାଇବା ବହୁତ ସାରା ଦେବେ ଆଉ ପଜିଟିଭ୍ ଚିନ୍ତା କରିବେ, ପଜିଟିଭ୍ ଲାଇଫ୍ରେ ସବୁ କିଛି ହେବ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ, ଜୟ ମାତା କାମାକ୍ଷା।